ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାରଙ୍ଗ ବ୍ଲକ ଖବର। ଆମ ଐତିହ୍ୟ ପରମ୍ପରାର ବାହକ ଯୁବ ସମାଜ। ବାରଙ୍ଗ ଅଞ୍ଚଳର ଗାରିମାକୁ ଅଧିକ ବିକଶିତ କରିବାକୁ ଆଜିର ଉତ୍ତରଦାୟକମାନଙ୍କ ଏଥିପ୍ରତି ଆକୃଷ୍ଟ କରିବା ପାଇଁ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବ 2020ର ଆଲୋଚନା ଚକ୍ରରେ ପ୍ରାଜ୍ଞ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଗତ 2 ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନା କଟକଣାକୁ ଦୃଷ୍ଟିରେ ରଖି ମହୋତ୍ସବକୁ ଆଡ଼ମ୍ବର ସହକାରେ ନକରି ବାରଙ୍ଗର ଐତିହ୍ୟ ଉପରେ ପର୍ଯ୍ୟବେଷ୍ଟିତ ଆଲୋଚନା ଚକ୍ର ତ୍ରିଶୁଳିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରଟିକୁ ମହୋତ୍ସବ କମିଟି ତରଫରୁ ଆୟୋଜନ କରାଯାଇଥିଲା। ଆଲୋଚନା ଚକ୍ର ସଭାରେ କମିଟିର ସଭାପତି ପ୍ରେମାନନ୍ଦ ସାହୁ ସଭାପତିତ୍ୱ କରିଥିବା ବେଳେ ପରିଚାଳନା କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ତଥା ଜଗନ୍ନାଥ ସଂସ୍କୃତ ଗବେଷକ ଡକ୍ଟର ହରିହର କାନୁନଗ। ସମ୍ମାନୀୟ ଅତିଥି ଭାବେ ଓଡ଼ିଶା ଲେଖକ ମଞ୍ଚ ସମ୍ପାଦକ ଲକ୍ଷ୍ମଣ ପଣ୍ଡା ଓ ମୁଖ୍ୟ ଅତିଥି ଓ ମୁଖ୍ୟ ଆଲୋଚକ ଭାବେ ଐତିହାସିକ ତଥା ଗବେଷକ ପ୍ରଫୁଲ୍ଲ ପଣ୍ଡା। ମୁଖ୍ୟ ଅତିଥି ଓ ମୁଖ୍ୟ ଆଲୋଚକ ଭାବେ ଐତିହାସିକ ତଥା ଗବେଷକ ପ୍ରଫୁଲ୍ଲ ତ୍ରିପାଠୀ ଯୋଗଦେଇ ସେମାନଙ୍କର ବକ୍ତବ୍ୟ ରଖିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକ ସୂଚନା ଓ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମହୋତ୍ସବ କମିଟିର କାର୍ଯ୍ୟକାରୀ ସମ୍ପାଦକ ତୁଷାରକାନ୍ତ ଚକ୍ରବର୍ତ୍ତୀ ସଞ୍ଚାଳନ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ତଥା କମିଟିର ପୂର୍ବତନ ସଭାପତି ଅଜୟ ମୁଦୁଲି ଏହି ମହୋତ୍ସବର ଉତ୍ପତ୍ତି ଉପରେ ଦୃଷ୍ଟିପାତ କରିଥିଲେ। ମୁଖ୍ୟ ବକ୍ତା ପ୍ରଫୁଲ୍ଲ ତ୍ରିପାଠୀ ଚୋଡ଼ଙ୍ଗ ଗଡ଼ ବାରଙ୍ଗର ଆରମ୍ଭ ଓ ନାମକରଣ ଏବଂ ବିବାଦ ଉପରେ ଐତିହାସିକ ପୃଷ୍ଠଭୂମିକୁ ଆଲୋଚନା ମାଧ୍ୟମରେ ସାମ୍ନାକୁ ଆଣିବା ସହ ବର୍ତ୍ତମାନର ଉତ୍ତରଦାୟକମାନେ କିପରି ନିଜର ନିଜର ଐତିହ୍ୟ ଓ ପରମ୍ପରାକୁ ସର୍ବତ୍ର ପ୍ରଚାର ପ୍ରସାର କରିପାରିବେ, ସେଥିପାଇଁ ଯୁବ ସମାଜକୁ ଐତିହ୍ୟ ପରମ୍ପରା ବାହକ ଭାବେ ଅଭିବ୍ୟକ୍ତ କରିଥିଲେ। ଶେଷରେ ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର ସଂଯୋଜକ ବସନ୍ତ କୁମାର ମହାପାତ୍ର ଉପସ୍ଥିତ ରହି ସମସ୍ତ ଅତିଥି ଓ ଦର୍ଶକମାନଙ୍କୁ ସଭା ସୁଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କମିଟି ସଦସ୍ୟ ଭାବେ ଅମରେନ୍ଦ୍ର ମହାପାତ୍ର, ଦୀପକ ସ୍ୱାଇଁ, ଉପଦେଷ୍ଟା ସୁନୀଲ ସିଂ, ଭୂପତି ପାଣି, କୃଷ୍ଣଚନ୍ଦ୍ର ନାୟକ, ସନ୍ତୋଷ ଷଡ଼ଙ୍ଗୀ, ବାବାଜୀ ପ୍ରଧାନ ଆଦି ସହଯୋଗ କରିଥିଲେ।
ରହିଛି, ତାର କିଭଳି ପୁନରୁଦ୍ଧାର କରାଯିବ ଏବଂ ଏହା ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ହେଲେ ଏଠି ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରତିଷ୍ଠାନ ପ୍ରତିଷ୍ଠା ହୋଇପାରିବ, ଅଞ୍ଚଳର ବହୁ ଲୋକଙ୍କର ଜୀବନ ଜୀବିକାର ପରିବର୍ତ୍ତନ ଆସିବ। ତେଣୁକରି ଏହା ଅଞ୍ଚଳର ଆବଶ୍ୟକତାକୁ ନେଇକରି ଆମେ ଏକୁ ବ୍ୟାପକ କରିବୁ ବୋଲି ଆଗରେ ଚିନ୍ତାଧାରା ରଖି ଆଜିର ଏ ପ୍ରୟାସ ଜାରି ରହିଛି।
ଚୁଡ଼ଙ୍ଗଗଡ଼ ବାରଙ୍ଗ ମହୋତ୍ସବର କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଏଇ ମହୋତ୍ସବ ଉପରେ ଏ ଯେଉଁ କାର୍ଯ୍ୟକ୍ରମଟି ବର୍ତ୍ତମାନ ଚାଲିଛି, ସେ ଉପରେ ଆପଣ କ'ଣ ରଖିବେ ମତାମତ?
ଗୋଟିଏ କଥା କହିବି ଯେ ଇଏ ହେଉଛି ତୃତୀୟ ବର୍ଷ, ଏ ମହୋତ୍ସବ ତୃତୀୟ ବର୍ଷରେ ପଦାର୍ପଣ କରିଛି। ବହୁ ଘାତ ପ୍ରତିଘାତ ଭିତରେ ଚୁଡ଼ଙ୍ଗଗଡ଼ର ଯେଉଁ ଐତିହ୍ୟ, ତାର ସଂସ୍କୃତି, ତାର ପରମ୍ପରାକୁ ବଜାୟ ରଖିବା ପାଇଁ ଏ ମହୋତ୍ସବ ମାଧ୍ୟମରେ ଆମେ ପ୍ରୟାସ ଜାରି କରିଛୁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।